ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଯାହାକୁ ଆମେ ବ୍ୟଞ୍ଜନ ଦ୍ୱାଦଶୀ ବୋଲି କହିଥାଉ। ଗୌରବିହାର ଆଶ୍ରମ ଯେଉଁ ମାତା ମଠ ରହିଛି ସମୁଦ୍ରକୂଳ ଅଞ୍ଚଳରେ, ସେ ଅଞ୍ଚଳରେ ସୁବଳ ମହାରାଜଙ୍କ ପକ୍ଷରୁ, ମଠର ମହନ୍ତ ମହାରାଜଙ୍କ ପକ୍ଷରୁ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ପାଳିତ ହେଉଛି। ଆପଣ ଦେଖିପାରୁଥିବେ ବିବିଧ ପ୍ରକାରର ବ୍ୟଞ୍ଜନକୁ ପ୍ରସ୍ତୁତ କରାଯାଇଛି, ଭୋଗ ଲାଗିଛି ଏବଂ ମହାପ୍ରଭୁଙ୍କ ପାଖରେ ମଧ୍ୟ, ରାଧାରାଣୀଙ୍କ ପାଖରେ ମଧ୍ୟ ସମର୍ପଣ ବି ମଧ୍ୟ କରାଯାଇଛି। ତ ଏଇ ଯେଉଁ ବିବିଧ ପ୍ରକାର ବ୍ୟଞ୍ଜନ, ଯେତେବେଳେ ଦ୍ୱାପର ଯୁଗର କଥା କୁହାଯାଏ, ସେତେବେଳେ ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ବିବିଧ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିକିରି ତାଙ୍କୁ ପାଖରେ ଅର୍ପଣ କରିଥାନ୍ତି। ମଠର ମଠାଧୀଶ ଅଛନ୍ତି, ସୁବଳ ମହାରାଜ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ହେଉଛି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଏ ବ୍ୟଞ୍ଜନ ଦ୍ୱାଦଶୀ ଆପଣଙ୍କ ମଠରେ, ମାତା ମଠରେ ହୁଏ ଏବଂ ବିବିଧ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଇ ଭୋଗ ଲାଗିଥାଏ। ଆଜି କେତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି, ଭୋଗ ଲାଗିଛି ଏବଂ ଏ ପରମ୍ପରା କ'ଣ ରହିଛି? ଆପଣ କେମିତି ୟାକୁ ଏତେ ପ୍ରକାରର କରିକିରି ୟାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି?
ଜୟ ଜଗନ୍ନାଥ। ଏହି ପରମ୍ପରା ଦ୍ୱାପର ଯୁଗର ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରୀତ୍ୟାର୍ଥେ ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ଭକ୍ତ ଭଗବାନଙ୍କର ସମ୍ବନ୍ଧ କୌଣସି ପ୍ରକାର ସଂଖ୍ୟା ଦ୍ୱାରା ତାକୁ ନିର୍ଣ୍ଣୟ କରାଯାଇ ନଥାଏ। ଶ୍ରୀମଦ ଭାଗବତ ଭଗବାନଙ୍କର ମୁଖରୁ ଚାରୋଟି ଶ୍ଲୋକରେ ସେ ବ୍ୟକ୍ତ ହୋଇଥିଲେ, କିନ୍ତୁ ସେଇ ଚାରୋଟି ଶ୍ଲୋକ ଆଜି 18,000 ଶ୍ଲୋକରେ ବ୍ୟାସଦେବ ତାକୁ ବ୍ୟାଖ୍ୟା କରିଛନ୍ତି। ସେହିଭଳି ଭକ୍ତର ଆବେଗ ଅନୁସାରେ ଭକ୍ତ ତାର ଭଗବାନଙ୍କର ପ୍ରୀତି ପାଇ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛି। ଆଜି ଆମର ଆଶ୍ରମ ତରଫରୁ 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ତାଙ୍କର ସେବାରେ ବିନିଯୋଗ କରାଯାଇଛି।
କେତେ ଜଣ ଭକ୍ତ ଆପଣଙ୍କ ସହିତ ସହଯୋଗ କରିଥାନ୍ତି? 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବା ସହଜ କଥା ନୁହେଁ। ଆପଣ କେମିତି ତାକୁ ଆପଣଙ୍କର ସହଯୋଗୀମାନଙ୍କୁ କର୍ମରେ ଲଗେଇଥାନ୍ତି?
ପ୍ରସ୍ତୁତ କରିବା ପୂର୍ବରୁ ଆମେ ରାଧାରାଣୀଙ୍କ ଆନୁଗତ୍ୟରେ ମା ଯଶୋଦାଙ୍କୁ ସ୍ମରଣ କରି ଏହି ପ୍ରସ୍ତୁତ କାର୍ଯ୍ୟକ୍ରମ ଆରମ୍ଭ କରୁ। ଆଉ ଏହା ତାଙ୍କରି ପ୍ରେରଣା ଅନୁସାରେ ଭକ୍ତ ଏହି ସଂଖ୍ୟାରେ ପରିଣତ ଯାଇ ପହଞ୍ଚିଛି। ତେଣୁ ଆମର ଏଠି ନିଜର କିଛି କର୍ତ୍ତୃତ୍ୱ ନାହିଁ, ରାଧାରାଣୀଙ୍କ କୃପା ହିଁ କେବଳ।
ରାଧାରାଣୀଙ୍କ କୃପାରୁ ହିଁ ଭୋଗ ଲାଗିଥାଏ ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନକୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଭୋଗ ଲାଗିଛି। ଏଇ ବ୍ୟଞ୍ଜନ ଦ୍ୱାଦଶୀ ଆର କ'ଣ ସ୍ୱତନ୍ତ୍ରତା ରହିଛି?
ଶୁଣନ୍ତୁ, ଏଇଟା ହେଉଛି ମାସାନା ମାର୍ଗଶୀର୍ଷସ୍ମି, ଶ୍ରୀକୃଷ୍ଣ ଭଗବାନ କହିଛନ୍ତି ଭଗବତ ଗୀତାରେ। ଏଇ ଭଗବତ ଗୀତାରେ ଯେଉଁ କହିଛନ୍ତି ଶ୍ରୀକୃଷ୍ଣ ମାର୍ଗଶୀର ମାସ ଆଜି ହେଉଛି ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ବ୍ୟଞ୍ଜନ ଦ୍ୱାଦଶୀ। ଏଠି ମା ପୁଅର ପେଟକୁ ଚିହ୍ନୁଛି, ପୁଅକୁ ସେ ଆଜି ପେଟ ପୁରା ଖାଇବାକୁ ଦେବ ମାର୍ଗଶୀର ମାସରେ ଶୁକ୍ଳପକ୍ଷ ଦ୍ୱାଦଶୀରେ। ସେଥିପାଇଁ ଆଜି ଗୌରବିହାର ଆଶ୍ରମରେ ଯେଉଁ 875 ପ୍ରକାର ବ୍ୟଞ୍ଜନ ତିଆରି କରାଯାଇଛି, ଅତୀତରେ ଏହା 56 ଥିଲା, ଆଜି 875 ପ୍ରକାର ହେଇଛି। ଆମର ଘରେ କେତେ ପ୍ରକାର ରୋଷେଇ କରାଯାଇପାରେ ତାହା ଆଜି ଏହି ଗୌରବିହାର ଦର୍ଶାଇ ଦେଉଛି ଯେ ଆମର ଜିନିଷ ଯାହା ଦ୍ରବ୍ୟ ରହିଛି, ଆମର ଯାହା ଉତ୍କଳୀୟ ପରମ୍ପରା, ଯେତିକି ଶସ୍ୟ, ଯେତିକି ପନିପରିବା ହୁଏ, ସେଥିରେ ଆମେ ଏତିକି ପ୍ରକାର କରିପାରୁ ଏବଂ ଆଶା କରିବା ଏହା ଏକ ସହସ୍ର ହୋଇ ଭବିଷ୍ୟତରେ ଏକ ଇତିହାସ ସୃଷ୍ଟି କରୁ ଏବଂ ସାରା ଭାରତରେ ଏହା ଏକ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଏବଂ ଭବିଷ୍ୟତ ପିଢ଼ିଙ୍କ ପାଇଁ ପରମ୍ପରା ରହୁ।
ଆପଣ ଶୁଣୁଛନ୍ତି, ଏଇ ହେଉଛି ସେଇ ପରମ୍ପରା। ମହାପ୍ରଭୁଙ୍କ ପାଖରେ, ରାଧାରାଣୀଙ୍କ ପାଖରେ ଭୋଗ ଲାଗିଛି ଏବଂ ଯେଉଁମାନେ ଏଇ ବ୍ୟଞ୍ଜନକୁ ପ୍ରସ୍ତୁତ କରିଥାନ୍ତି, ଆପଣ କେମିତି ସକାଳୁ ଉଠି କେତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ ସବୁ କରିଛନ୍ତି?
ଆମେ ଏକାଦଶୀ ଦିନ ସକାଳୁ ପୁରା ପ୍ରସ୍ତୁତ ଉଠି, ସକାଳୁ ଉଠିକି ପୁରା ବ୍ୟଞ୍ଜନକୁ ସବୁ ବିଭିନ୍ନ ପ୍ରକାର ପରିବାକୁ ସଜାଡ଼ିକି ଆମେ ରଖିଦେଉ। ବିଭିନ୍ନ ପ୍ରକାର ପରିବାକୁ ଆମେ ଅମଣିଆ କରିକି ସବୁ ରଖୁ। ରାତି ସାରା ବ୍ୟଞ୍ଜନ ପ୍ରସ୍ତୁତ ଆମେ କରିଥାଉ।
ବିଭିନ୍ନ ପ୍ରକାର ଯେଉଁ ବ୍ୟଞ୍ଜନ ଆପଣ ପ୍ରସ୍ତୁତ କରୁଛନ୍ତି, ପ୍ରାୟ ଆପଣଙ୍କ ସହିତ କେତେ ଜଣ, ଆପଣ ତ ବହୁ ବର୍ଷ ଧରି ଏ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କ ସହିତ ଆପଣଙ୍କର କେତେ ଜଣ ସହଯୋଗୀ ରୁହନ୍ତି?
ଆଜ୍ଞା, ଆହୁରି 30-40 ଗୁରୁ ଭାଇ ଭଉଣୀମାନେ ସବୁ ମିଶିକିରି ସବୁ ବ୍ୟଞ୍ଜନ ପ୍ରସ୍ତୁତ ଆମେ କରିଛୁ।
ତ ଏତେ ଗୁଡ଼ାଏ ପ୍ରସ୍ତୁତ ହେଇଛି ସବୁ, ଆଉ କିଛି ସମୟ ପରେ ଏ ଭୋଗ ଏଠୁ ଉଠିବ ଏବଂ ସବୁ ଭକ୍ତମାନଙ୍କ ପାଖରେ ବିତରଣ କରାଯିବ। ଏତେ ଗୁଡ଼ାଏ ଭୋଗ ଲାଗିବା ପାଇଁକା କେମିତିକା ଆପଣ ତାକୁ, ତାର ପତ୍ର କେଡ଼େ ବଡ଼ ହେଇଥିବ?
ଆମର ବହୁତ ବ୍ରହ୍ମପୁର ସିଆଡ଼ୁ ଭକ୍ତମାନେ ଅର୍ଡ଼ର ଦେଇକି ଆଗରୁ ପ୍ରସ୍ତୁତ କରି ପତର ଆଣନ୍ତି। ସେଥିପାଇଁକା ପତ୍ରଟା ସ୍ୱତନ୍ତ୍ର ଭାବେ ସିଲେଇ ହେଇକି ଆସେ, ଆଗରୁ ବରାଦ ଦିଆଯାଇଥାଏ। ମାନେ 875 ପ୍ରକାର ବ୍ୟଞ୍ଜନ ଯେମିତି ତା ଦେହରେ ରହିପାରିବ, ସେଇଭଳିଆ ପତ୍ର ସେଇ ଆକାରରେ ଆସେ। ଆଉ ଭଗବାନଙ୍କର କୃପା, ମା ସଚି ମାଙ୍କର କୃପା, ମା ଯଶୋଦାଙ୍କର କୃପା ଆମ ପ୍ରତି ରହିଛି। ଆମେ ସବୁ ବର୍ଷ ଆସି ଏମିତି ପ୍ରଭୁଙ୍କ କାମରେ ଯୋଗ ଦେଇ ପ୍ରଭୁଙ୍କୁ ପାଇଁ ଆମେ ରୋଷେଇବାସ କରିକି ଖୋଇ ମା ଯଶୋଦା ମନୋଭାବ ନେଇକି, ମା ସଚୀମାତା ମନୋଭାବ ନେଇକି।
ଆଜିର ଦିନରେ କେମିତି ଆପଣ ଅନୁଭବ କରୁଛନ୍ତି?
ଆମେ ବହୁତ ମାନେ ଖୁସି, ଏତେ ବି କଳ୍ପନା କରିପାରିବୁନୁ, ଆମେ ଏତେ ଖୁସି ଅଛୁ। ଆଉ କାଲି ସକାଳୁ ଆସି ପରିବା ଅମଣିଆ କରି ରାତି ଯାକ ଅନିଦ୍ରା ହେଇ ଆମେ ବି ଭାବି ନଥିଲୁ ଆମେ ଏତେ ପ୍ରକାର ବି ଜିନିଷ କରିପାରିବୁନୁ, କିନ୍ତୁ ରାଧାରାଣୀ କୃପା, ମା ଯଶୋଦା, ମା ସଚୀମାତା କୃପାରୁ ହେଉ ହେଉ ସବୁ ହେଇଗଲା।
ସେଟା ଆପଣ ଶୁଣୁଥିଲେ, ଯେଉଁମାନେ ବ୍ୟଞ୍ଜନକୁ ପ୍ରସ୍ତୁତ କରିଛନ୍ତି ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଏବଂ ରାଧାରାଣୀଙ୍କ ପାଖରେ ଭୋଗ ସମର୍ପଣ ହୋଇଛି।